ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ତଳେ ପଡ଼ି ମୃତ୍ୟୁବରଣ କଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ। ଗତ କିଛି ଦିନ ହେବ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଏହି ଅଭିନେତ୍ରୀଙ୍କର ହଠାତ୍ ଦେହାନ୍ତ ହେବା ସମସ୍ତଙ୍କୁ ଚକିତ କରିଛି। ନିପୁଣ ଅଭିନୟ କରି ବହୁତ ଖ୍ୟାତି ଅର୍ଜନ କରିଥିବା ଏହି ପ୍ରସିଦ୍ଧ ଅଭିନେତ୍ରୀ 40 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଛନ୍ତି। ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଏହି ଅଭିନେତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଅସହଜ ଅନୁଭବ କଲେ ଏବଂ ହଠାତ୍ ତଳେ ପଡ଼ିଗଲେ। ଏହାପରେ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ଜଣେ ପ୍ରସିଦ୍ଧ ଅଭିନେତ୍ରୀଙ୍କର ହଠାତ୍ ଦେହାନ୍ତ ହେବା ଫିଲ୍ମ ଜଗତରେ ଶୋକର ଲହରୀ ଖେଳିଯାଇଛି। ଉମାଙ୍କ ମା ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଶାନ୍ତି ୱିଲିୟମ୍ସ ଏନେଇ ଦୁଃଖ ପ୍ରକାଶ କରିବା ସହ, ଉମା ମୋର ଝିଅ ପରି ଥିଲା। ତାର ମୃତ୍ୟୁ ସମ୍ପର୍କରେ ଶୁଣି ମୁଁ ହତବାଗା। ଈଶ୍ୱର ଏତେ କମ୍ ବୟସରୁ କାହିଁକି କାହାକୁ ନେଇଯାଆନ୍ତି, ମୁଁ ଜାଣିପାରେନି। ଏମିତି ଘଟଣା ଦେଖିଲେ ଭଗବାନଙ୍କ ଉପରୁ ବିଶ୍ୱାସ ଆମର ତୁଟି ଯାଉଛି। ଏତେ ନିଷ୍ଠୁର ହୁଅନି ପ୍ରଭୁ ବୋଲି ସେ କୋହଭରା କଣ୍ଠରେ କହିଛନ୍ତି। ଯେତେବେଳେ ଆମେ ଏପରି ଘଟଣା ଘଟୁଥିବାର ଦେଖୁ, ବେଳେବେଳେ ଈଶ୍ୱରଙ୍କ ଅସ୍ତିତ୍ୱ ସନ୍ଦେହଜନକ ହୋଇଥାଏ। ତେବେ ସିନେମା ଅଭିନେତ୍ରୀ ଉମା ମହେଶ୍ୱରୀଙ୍କର ହଠାତ୍ ଦେହାନ୍ତ ହେବା ସମସ୍ତଙ୍କୁ ଚକିତ କରିଛି। ଏହି ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।